ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ଭାସ୍କର ପ୍ରାଥମିକ ବିଦ୍ୟାଳୟରେ ଝାରସୁଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଝାରସୁଗୁଡ଼ା ସର୍କଲର ନୂତନ କର୍ମକର୍ତ୍ତା ମନୋନୟନ ହୋଇଥିଲା। ପ୍ରାରମ୍ଭରେ ସଂଘର ପୂର୍ବ ସଭାପତି ଅଶୋକ ମହାପାତ୍ର, ପୂର୍ବ ସାଧାରଣ ସମ୍ପାଦକ ଲିଙ୍ଗରାଜ ବେହେରା ନିଜ ଇସ୍ତଫା ଦେଇଥିଲେ। ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ଚୟନରେ ନନ୍ଦିନୀ ପଟେଲ ସଭାପତି ହେବା ସହ ଏକ ନୂତନ ଇତିହାସ ସୃଷ୍ଟି ହୋଇଛି। ଶ୍ରୀମତୀ ପଟେଲ ଶିକ୍ଷକ ସଂଘର ସଭାନେତ୍ରୀ ଭାବରେ ହେବେ ପ୍ରଥମ ମହିଳା ଶିକ୍ଷୟିତ୍ରୀ। ଶିକ୍ଷକ ସଂଘ ମନୋନୟନରେ ଉପସଭାପତି ଭାବରେ ସୁଶାନ୍ତ ଅଢ଼ା, ସ୍ନେହଲତା ପଟେଲ, ସାଧାରଣ ସମ୍ପାଦକ ଭାବରେ ଡମ୍ବରୁଧର କାଲୋ, ଯୁଗ୍ମ ସମ୍ପାଦକ ଭାବରେ ସନ୍ତୋଷ କୁମାର ସାବତ, କୋଷାଧ୍ୟକ୍ଷ ଭାବରେ ଅଶ୍ୱିନୀ କୁମାର ପଟେଲ, ମହିଳା ସେଲ୍ ପ୍ରତିନିଧି ସୁଲୋଚନା ପଟେଲ, ସଂଗଠନ ସମ୍ପାଦକ କିରଣ କୁମାର ସାହୁ, ସମୀକ୍ଷକ କେଦାର ପଟେଲ ଓ ଧନଞ୍ଜୟ କାଲୋ, ଗଣମାଧ୍ୟମ ସଂଯୋଜକ ଭାବରେ ମନୋଜ ଜୟପୁରିଆ, ସୁଶାନ୍ତ କୁମାର ପାଣ୍ଡେ, ସିପ୍ରାଜ୍ୟୋତି ନାୟକ ପ୍ରମୁଖ ମନୋନୀତ ହୋଇଛନ୍ତି। ସଂଘ ଉପଦେଷ୍ଟା ଭାବରେ ରାମକୃଷ୍ଣ ଦାସ, କୁମାର ପଟେଲ, ଉମାକାନ୍ତ ବିଶ୍ୱାଳ ଓ ଅଶୋକ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। ଶିକ୍ଷକ ସଂଘର କାଉନସିଲ୍ ମେମ୍ବର ଭାବରେ ରବୀନ୍ଦ୍ର ମରେଇ, ଲିଙ୍ଗରାଜ ବେହେରା, ସୁରେଶ ବିଶି, ନୀଳାଦ୍ରି ପଟେଲ, ନୀତା ବହିଦାର, ପୁରୁଷୋତ୍ତମ ମିରିଗ, ଅକ୍ଷୟ ପତି, ଗୋପାଳ ଗଡ଼ତିଆ, ଅଶୋକ କୁମାର ମହାପାତ୍ର, ବାସୁଦେବ ପଟେଲ, ପୁରୁଷୋତ୍ତମ ପଟେଲ ପ୍ରମୁଖ ମନୋନୀତ ହୋଇଛନ୍ତି। ସେହିପରି ଏହି କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ଭାବରେ ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ରାଜକିଶୋର ଜେନା ଏବଂ ମହେନ୍ଦ୍ର ପଟେଲ ଯୋଗଦେଇ ଚୟନ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମସ୍ତ ନବନିର୍ବାଚିତ କର୍ମକର୍ତ୍ତା ଶପଥ ନେବା ପରେ ସମସ୍ତଙ୍କୁ ଧନ୍ୟବାଦ ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।